ଯେଉଁମାନେ ଭାବୁଥିଲେ ଯେ ଆମ ଜାତି ପାଇଁ ବା ଆମ ଧର୍ମ ପାଇଁ ତପି ମିଶ୍ର ଜଣେ କଳଙ୍କ, ସେମାନେ ଏହି ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
ଗୋଟେ ତପି ମିଶ୍ର ନାମର ଜଣେ ବ୍ୟକ୍ତି, ସେ ବ୍ୟକ୍ତିକୁ ବିରୁଦ୍ଧରେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଏତଲା ଦେଇଛୁ। ଆଶା କରୁଛୁ କମିଶନର ପୋଲିସ ତୁରନ୍ତ ଭାବରେ ସେ ବ୍ୟକ୍ତିକୁ ଗିରଫ କରିବେ, କାରଣ ପୂର୍ବରୁ ସେ ଗୋଟେ ହାବିଚୁଆଲ ଅଫେଣ୍ଡର। ପୂର୍ବରୁ ମଧ୍ୟ ମହିଳାମାନଙ୍କୁ ଅପଶବ୍ଦ ପ୍ରୟୋଗ କରିକି, ମହିଳାମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିକି ସେ ଗିରଫ ହୋଇଥିଲେ ଏବଂ କଣ୍ଡିସନ ବେଲ୍ରେ ମଧ୍ୟ ଆସିଛନ୍ତି। ଏଭଳି ହାବିଚୁଆଲ ଅଫେଣ୍ଡର ଯେ ବାରମ୍ବାର ଏଭଳି ଭାବରେ ଏସ୍ସି ଏସ୍ଟି ସମାଜକୁ, ମହିଳାମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ, ମୁସଲମାନମାନଙ୍କୁ, ସବୁ ବର୍ଗକୁ ଯେ କଦର୍ଥ କରିକି, ଅପଶବ୍ଦ ପ୍ରୟୋଗ କରିକି ଅପବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଏଭଳି ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଏତଲା ଦେଇଛୁ।
ବର୍ତ୍ତମାନ ସେହି ଭିଡ଼ିଓ ଦେଖିଲେ, ଦେଖିକି ସବୁ କିଛି ବୁଝିପାରିଥିବେ। ତଥାପି ମୁଁ ଗୋଟେ ପଦ କହିବି ଯେ ଏହି ତପି ମିଶ୍ର କୌଣସି ଜଣେ ଲୋକକୁ ସେ ଟାର୍ଗେଟ୍ କରୁନଥିଲା କି କୌଣସି ଗୋଟେ ଜାତିକୁ ଟାର୍ଗେଟ୍ କରୁନଥିଲା କି କୌଣସି ଗୋଟିଏ ଧର୍ମକୁ ସେ ଟାର୍ଗେଟ୍ କରୁନଥିଲା କି କୌଣସି ଗୋଟିଏ ଗାଁକୁ ସିଏ ଟାର୍ଗେଟ୍ କରୁନଥିଲା। ସିଏ ଏମିତି ସମସ୍ତଙ୍କୁ ସିଏ କହୁଥିଲା, ସମସ୍ତଙ୍କୁ ସିଏ ଟାର୍ଗେଟ୍ କରି କରି କହୁଥିଲା। ଆହୁରି ସିଏ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ସେ ଭିଡ଼ିଓ ଯାକକୁ ପକାଉଥିଲା। ତ ମୁଁ କହିବାର ଅର୍ଥ ହେଲା ଯେ ଏହି ତପି ମିଶ୍ର ପାଗଳ ହେଉଛି, ୟାକୁ ଆପଣମାନେ ପୋଲିସ ଷ୍ଟେସନ ନ ନେଇକି ବରଂ ୟାକୁ ପାଗଳଖାନାକୁ ନେଇକି ଯାଆନ୍ତୁ। ଆଉ ପାଗଳଖାନାରେ ୟାକୁ ଯଦି କରେଣ୍ଟ ସର୍ଟ ଥରେ ଦୁଇଥର କରିଦେବେ, ତେବେ ୟାର ମାଇଣ୍ଡ ଠିକ୍ ହେଇଯିବ ଆଉ ମନୁଷ୍ୟମାନଙ୍କୁ କେମିତି ବ୍ୟବହାର କରାଯିବ ସିଏ ଆପେ ଆପେ ବୁଝିଯିବ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବା ପୋଲିସକୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଏହି ତପି ମିଶ୍ରକୁ ପୋଲିସ ଷ୍ଟେସନ ନ ନେଇକି ବହୁତ ଜଲ୍ଦି ପାଗଳଖାନା ନିଅନ୍ତୁ ଆଉ ସେଇଠାରେ ତାକୁ ରଖନ୍ତୁ ଆଉ ତାର ଟ୍ରିଟମେଣ୍ଟ କରନ୍ତୁ। ତ ମୁଁ ସମସ୍ତ ଓଡ଼ିଶାବାସୀମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଲୋକ ନିଜ ନିଜ ଟାଇମ୍କୁ ୱେଷ୍ଟ ନ କରିକି ଏହି ତପି ମିଶ୍ର କିପରି ପାଗଳଖାନା ଯିବ ଆଉ ତାକୁ ପାଗଳଖାନା ପଠେଇକି ତା କରେଣ୍ଟ ସର୍ଟ କରାଯିବ ଆଉ ତାର ମାଇଣ୍ଡ କେମିତି ଠିକ୍ ହେବ, ସେଥି ନିମନ୍ତେ ଆପଣମାନେ ଚେଷ୍ଟା କରନ୍ତୁ। ତ ପୋଲିସ ଷ୍ଟେସନ ନେବା ପାଇଁ ୟାକୁ ଆଦୌ ଚିନ୍ତା ହିଁ କରନ୍ତୁ ନାହିଁ, କାରଣ ଇଏ ଯଦି ପୋଲିସ ଷ୍ଟେସନ ଯିବ ତେବେ ଥାନାରେ କେତେ ଦିନ ରହିବ, ଆହୁରି ପୁଣି ବେଲ୍ରେ ବାହାରିବ, ବାହାରିକି ସମସ୍ତଙ୍କୁ ଆଉ ଥରେ ବିଦୀର୍ଣ୍ଣ କରିବ, କାରଣ ୟାର ମାଇଣ୍ଡ ଠିକ୍ ନୁହଁ। ସେଥିପାଇଁ ୟାର ମାଇଣ୍ଡ କେମିତି ଠିକ୍ ହେବ ତାହା ଆପଣମାନେ ଚେଷ୍ଟା କରନ୍ତୁ। ସିଏ ମଧ୍ୟ ଆମ ପରି ଭଲରେ ରହିବ ଆଉ ଆମ ପରି ଭଲରେ କଥାବାର୍ତ୍ତା କରିବ, ତାହା ଆପଣମାନେ ଚିନ୍ତା କରନ୍ତୁ। ତ ମୁଁ ଏହି ତପି ମିଶ୍ରକୁ କାହିଁକି ପାଗଳ ବୋଲିକି କହୁଛି ବା ପାଗଳ ହେଉଛି ବୋଲିକି କହୁଛି, ତାର ପାଗଳ ହେଉଥିବା ଭିଡ଼ିଓ ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ।
ୟାର, ମୋତେ ଗୋଟେ କ୍ୱେଶ୍ଚନର ରିପ୍ଲାଏ ପ୍ଲିଜ୍ ସମସ୍ତେ ଦେବେ। କାଲି ଯଦି ରାହୁଲ ଗାନ୍ଧୀ ନିଶା ମହାରଣାଙ୍କୁ ବାହା ହେଇ ପଡ଼ନ୍ତି, ତାହେଲେ ନିଶା ମହାରଣା ହେବେ ନିଶା ଗାନ୍ଧୀ। ଆଉ ସେ ନିଶା ଗାନ୍ଧୀ ହେଇସାରିଲା ପରେ ସେ କଂଗ୍ରେସ ଦଳର ଅଧ୍ୟକ୍ଷା ବି ବନିଯିବେ।
क्या बात कर रहे हैं?
ତ ଭାଇମାନେ, ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାଇଜ୍ ଦ ଲର୍ଡ।